କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଧର୍ମଗଡ଼ ଅଫିସର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କୌଣସି କାର୍ଯ୍ୟକୁ ନେଇ ଲୋକେ ଅଭିଯୋଗ ପାଇଁ ଆସିଲେ ସୁଦ୍ଧା କେହି ବି କର୍ମଚାରୀ ଅଫିସରେ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏ କଥା ଆମେ କହୁନୁ, କହୁଛି ଏହି ଭିଜୁଆଲ। ଥରେ ଦେଖି ନିଅନ୍ତୁ କେମିତି ଅଫିସର ସମସ୍ତ କବାଟ ବନ୍ଦ ରହିଛି। ଆମେ ଦୁଇଥର ଜୟପାଟଣା ଅଞ୍ଚଳରେ ହେଉଥିବା ବିଜୁ ସେତୁ, ଯାହାକି ସାନ କର୍ଲାକୋଟ ଠାରୁ ହୀରାପୁରକୁ ସଂଯୋଗ କରୁଥିବା କାର୍ଯ୍ୟକୁ ନେଇ ଯାଇଛୁ। କିନ୍ତୁ ବଡ଼ ଲଜ୍ଜାର କଥା, ଅଫିସର ଗେଟ୍ ଖୋଲା ଥିବାବେଳେ ଅଫିସ ଖୋଲା ରହିଛି। ସେଠାରେ ଆକାଉଣ୍ଟ ବ୍ୟତୀତ କେହି ବାବୁମାନେ ନଥିଲେ, କିନ୍ତୁ ଦରମାରେ ଅବହେଳା ନାହିଁ। ଖବର ସଂଗ୍ରହ ପାଇଁ ଆମେ ଯାଇଥିବା ସମୟରେ କୌଣସି ସୂତ୍ରରୁ ଜୁନିୟର କ୍ଲର୍କ ମହାଶୟ ଜଣକ 12ଟା 26ରେ ଆସିଥିଲେ, ଯାହାକି ସରକାରୀ ଅଫିସ ଟାଇମ୍ର ଉଲ୍ଲଂଘନ ହେଉଛି। ଦେଖାଯାଉ ଏଥିପ୍ରତି ଡବଲ ଇଞ୍ଜିନ୍ ସରକାର କେଉଁଭଳି ପଦକ୍ଷେପ ଗ୍ରହଣ କରିବେ। ଆମେ ଏସ୍ଇ ଏବଂ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବଳ ଜୁନିୟର କ୍ଲର୍କ ଓ ଆକାଉଣ୍ଟାଣ୍ଟଙ୍କ ପ୍ରତିକ୍ରିୟା ମିଳିଛି। କିନ୍ତୁ ଏମାନଙ୍କୁ ମଧ୍ୟ ବାବୁମାନେ ପ୍ରତିକ୍ରିୟା ଦେବାରେ ମନା କରିଛନ୍ତି। କାହାର ଛତ୍ରଛାୟା ତଳେ ବାବୁମାନେ ଏପରି ଅବହେଳା କରୁଛନ୍ତି ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଆପଣମାନେ ସ୍ପଷ୍ଟ ହିସାବରେ ଜାଣିପାରୁଥିବେ ଯେ କେତେ ଦୁର୍ନୀତିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ଲିପ୍ତ ଅଛନ୍ତି ବୋଲି ଜନମହଲରେ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଖବର ପ୍ରସାରଣ ହେଲା ପରେ ସରକାର ଓ ପ୍ରଶାସନ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୟପାଟଣାରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ତରୁଣ କୁମାର ନାୟକ, ସାନକରଲାଟ ଗାଁର ଜଣେ ବାସିନ୍ଦା। ଆର୍ ଏ ଅଞ୍ଚଳରେ ମୁଇଁ ଅନେକ ସମାଜ ସେବା କର୍ସି, ଲୋକମାନେ ସହିତ ସବୁ ଦୁଃଖ ସୁଖରେ ଯାଇସି।
ଆଜି ସମସ୍ୟା କାଣା?
ଆଜିର ସମସ୍ୟା ହେଲା ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ଆଉ ଅନେକ ଲୋକର ଛାତ୍ର, ଚାଷୀ ଏବଂ ସର୍ବସାଧାରଣଙ୍କର ଗୋଟେ ସୁବିଧା ବନବା ବୋଲିକରି ଅଞ୍ଚଳ ବଡ଼ ବିଶ୍ୱାସ କରି କରି ଆଉ ଭରସା ରଖିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜି ଯେନ୍ ହୀରାପୁର ଆଉ ସାନକରଲାକୋଟ ମଝି ଭାଲୁ ନାଲାରେ ଯେନ୍ ମାନେ ଗୋଟେ ପୋଳ କାମ ଚାଲିଛେ, ତାହା ବହୁତ ମାନେ ଅତିରୁ ଅତି ନିମ୍ନମାନର କାମ ଚାଲିଛେ।
ବର୍ତ୍ତମାନ ସରକାର ଦେଇଥିଲେ କି ଆଗରୁ?
ଆଗରୁ ତ ଆମର ସରକାର ଦେଇଥିଲେ, ଯେନ୍ଟାକି ନବୀନ ସରକାର ସମୟରେ ତାଙ୍କର ମଞ୍ଜୁରୀ ପ୍ରାପ୍ତ ହେଇଥିଲା ଆଉ ଏଇଟା ଆମର ବିଧାୟକ ଉଦ୍ଘାଟନ କରିଥିଲେ।
ଏବେ କାଣା?
କିନ୍ତୁ ସରକାରର ଇନ କୌଣସି କଥା ନେଇ ପଡ଼ବାର୍। ଇନ ଅସୁବିଧା ଯେନ୍ ବାବୁ, ଯେନ୍ ଠିକାଦାର ତିଆରି କରୁଛନ୍, ସେ ଅଞ୍ଚଳର ଲୋକର ସୁବିଧାକେ ନେଇ ଚାହିଁବାର୍, ତାଙ୍କ ନିଜର ସ୍ୱାର୍ଥ ଲାଗି ନିଜେ କେନ୍ତା ଅଧିକ ବେନିଫିଟ ପାଇବି ସେ ଚିନ୍ତାରା, ସେ ଉଦ୍ଦେଶ୍ୟ ନେଇକରି ଏଥିରେ କାମ କରୁଛନ୍।
ଦେବେ।
କୁଶଳ ରାଉତ, ବୁଟିଗୁଡ଼ା।
ସମସ୍ୟା କାଣା ହେଇଛେ?
ଆଜ୍ଞା, ଆମ ଧୁଆଧର ବ୍ରିଜ୍ ହଉଛି ସାର୍, ନିମ୍ନ ଆକାର କାମ ହଉଛି ସାର୍, ଭଲ କାମ ନାଇଁ ହେବାର ସାର୍। ଏକଦମ ଡୁଲି କାଟା କାମ ହଉଛି ଆଜ୍ଞା। ଠିକାଦାର ନେଇ আসବାର କି ଯିଏ ବି ନେଇ আসବାର ସାର୍।
ନିମ୍ନ ବୋଲି କେନ୍ତା କରି ଜାଣିଲ?
ଆମେ ଜାଣୁଛୁ ଆଜ୍ଞା।
କାଣା ସିମେଣ୍ଟ ବାଲି କାଣା?
ସିମେଣ୍ଟ ବାଲି ବେକାର ହଉଛି ଆଜ୍ଞା, କାଦୁଅ ପରା ବାଲି। ଆର୍ ସିମେଣ୍ଟ ବି ଆଜ୍ଞା କମ୍ କମ୍ ଲଗାଉଛନ୍, କମ୍ ରେଟ୍ର ଆଣୁଛନ୍, ମାନେ କାମ ଭଲ ନାଇଁ ହେବାର।
ଅଭିଯୋଗ କରିଛ, କହିଛ ଏ ବିଷୟରେ?
ଆଜ୍ଞା, କହିଛୁ ଆଜ୍ଞା।
କାଣା କହିଲେ?
ସବୁ କହିଛୁ ଆଜ୍ଞା। କହିଲା କି ମାନେ ଠିକାଦାର ବୋଲছে ଯେ ଆମକେ କିଛି ନାଇଁ ମାନବାର, ଇ ବୋଲছে ତମେ କାଇଁ କରିଦେବ ବୋଲଛି, ତମର କିଏ ବୋଲଛି ଗାଁର ଲୋକ।
ଠିକାଦାର ଦେଖି ଗୁଣ୍ଡାଗିରି ଦେଖୁଛ।
ଗୁଣା ଦେଖୁଛନ୍।
କାଣା ଚାହୁଁଛନ୍ ଆପଣ ଏବେ?
ଆମେ ସମ୍ପୂର୍ଣ୍ଣ କାମ ଭଲ ବୋଲଛୁ ଆଜ୍ଞା ଆମେ।
କାଣା ଅଭିଯୋଗ ରହିଛି?
ଇ ଧୋବାଧର ବ୍ରିଜ ଆଜ୍ଞା ନି ଭଲସେ ନି ହେଇପାରବା, ଆର୍ ଲେଟ୍ ବି ବେଶୀ ହଉଛେ, ଆର୍ ଭଲସେ ବି କାମ ନାଇଁ କରବାର୍, ଭଲ୍ ଜିନିଷ୍ ମାନେ ବି ବ୍ୟବହାର ନାଇଁ କରବାର୍। ଯଦି କୋଇ ଗାଁ ଲୋକ କହିଲା ବେଲେ ରାଗୁଛନ୍, ଆରି ଏମିତି ଇଟା ଗୁଣ୍ଡାଗିରି କରୁଛନ୍।
କିଏ ରାଗୁଛି?
ଇଟା ଠିକାଦାର।
ଯେ ଆସୁଛନ୍ତି କି ନାଇଁ?
ନାଇଁ ଆସବାର୍। ଠିକାଦାର ବି ନାଇଁ ଆସବାର୍, ଭଲସେ କାମ ବି ନାଇଁ ହେବାର୍। ଦିନେ ଦୁଇ ଦିନ କରୁଛନ୍, ଆରି ମାସ ମାସ ଛାଡ଼ି ଦଉଛନ୍। ଟାଉଟରି କରୁଛନ୍।